ରାତିରେ ଡାଟା ଚୋରି କରୁଛି କମ୍ପାନୀ। ବ୍ୟୟବହୁଳ ଜୀବନରୁ ସାମାନ୍ୟ ସମୟ କାଢ଼ି ୟୁଜର୍ସମାନେ ରାତିରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ବେଳେ ଏହି ଡାଟା କିନ୍ତୁ ରାତିରେ ଚୋରି ହେଉଛି। ୟୁଜର୍ସକାରୀଙ୍କ ପ୍ରତ୍ୟେକଟି ଗୋପନୀୟତାକୁ ତନ୍ନ ତନ୍ନ କରି ପରଖି ନେଉଛି କମ୍ପାନୀ। ପ୍ରତ୍ୟେକଟି ଗୁମରର ତଥ୍ୟ ରହୁଛି କମ୍ପାନୀର ହାତରେ। ଆଉ ରାତିରେ ୟୁଜର୍ସଙ୍କ ଡାଟା ମଧ୍ୟ ହେଉଛି ଟ୍ରାନ୍ସଫର। ହଁ ଆଜ୍ଞା, ହ୍ୱାଟ୍ସଆପ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ମେସେଜିଂ ଆପ୍କୁ ନେଇ ଏବେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏଲନ୍ ମସ୍କ। ଫଳରେ ୟୁଜର୍ସଙ୍କ ଟେନସନ୍ ବଢ଼ିଯାଇଛି। ନିଜ ପର୍ସନାଲ ଡାଟାକୁ ନେଇ ଚିନ୍ତାରେ ରହିଛନ୍ତି ହ୍ୱାଟ୍ସଆପ୍ ବ୍ୟବହାରକାରୀ। ସୋଶାଲ ମିଡିଆ ଆପ୍ ଏକ୍ସର ମାଲିକ ଏଲନ୍ ମସ୍କ ଅଭିଯୋଗ କରିଛନ୍ତି କି ହ୍ୱାଟ୍ସଆପ୍ ପ୍ରତିଦିନ ରାତିରେ ୟୁଜର୍ସଙ୍କ ଡାଟା ଟ୍ରାନ୍ସଫର କରୁଛି। କେବଳ ଏତିକି ନୁହଁ, ଏହା ମଧ୍ୟ କୁହାଯାଇଛି ୟୁଜର୍ସ ଭାବୁଛନ୍ତି ହ୍ୱାଟ୍ସଆପ୍ ସବୁଠୁ ସ୍ୱଚ୍ଛ ମେସେଜିଂ ଆପ୍ଲିକେସନ। ଏହା ପୂର୍ବରୁ ଏଲନ୍ ମସ୍କ ମଧ୍ୟ ମେଟାକୁ ସମାଲୋଚନା କରିଥିଲେ। ମେଟାର ବିଜ୍ଞାପନ ଚଲାଇବାକୁ ନେଇ ଆଲୋଚନା କରିଥିଲେ। ସେ ମେଟାକୁ ବହୁ ଲୋଭୀ ଆପ୍ ବୋଲି କହିଥିଲେ। ତେବେ ଏଲନ୍ ମସ୍କଙ୍କ ପୋଷ୍ଟରେ ଏକ୍ସରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କମେଣ୍ଟ କରିଥିଲେ। ୟୁଜର୍ସ ମଧ୍ୟ ହ୍ୱାଟ୍ସଆପ୍ର ପଲିସିକୁ ନେଇ ଭୁଲ ବୋଲି କହିଛନ୍ତି। ମାତ୍ର ହ୍ୱାଟ୍ସଆପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏହା ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ୟୁଜର୍ସଙ୍କ ମନରେ ଏକ ପ୍ରକାର ଛନକା ବି ପଶିଛି। ଯେଉଁ ହ୍ୱାଟ୍ସଆପ୍କୁ ଅତ୍ୟଧିକ ସୁରକ୍ଷିତ ଆପ୍ ଭାବି ଗୋପନୀୟ ତଥ୍ୟ ଟ୍ରାନ୍ସଫର କରାଯାଏ, ତାହା କ'ଣ ସତରେ କମ୍ପାନୀ ହାତରେ ରହୁଛି? ସତରେ କ'ଣ ୟୁଜର୍ସଙ୍କ ଡାଟା ଟ୍ରାନ୍ସଫର ହେଉଛି? ତେବେ ଏହାକୁ ନେଇ ହ୍ୱାଟ୍ସଆପ୍ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଧୀରେ ଧୀରେ ହ୍ୱାଟ୍ସଆପ୍ର ବ୍ୟବହାର ମଧ୍ୟ କମ୍ ହେଉଥିବା ପରିଲକ୍ଷିତ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।